ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓରେ ଦେଖିବାକୁ ପାଇବେ ଚାରୋଟି ନୂଆ ନିୟମ ଅକ୍ଟୋବର 1 ତାରିଖରୁ ବଦଳି ପାଇଁ ଯାଉଛି। ନମ୍ବର 1, LPG ଗ୍ୟାସ୍ର ମୂଲ୍ୟ। ଅସଲ ମାର୍କେଟିଂ ଏବେ କମ୍ପାନୀର ପ୍ରତ୍ୟେକ ମାସର ପ୍ରଥମ ଦିନରେ LPG cylinder ମୂଲ୍ୟ ସଂଶୋଧନ କରିଥାଏ। ଅକ୍ଟୋବର 1 ତାରିଖ ମାଧ୍ୟମରେ ଏହା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଅକ୍ଟୋବର ମାସରେ ଦେଶବାସୀଙ୍କୁ ଦୁର୍ଗା ପୂଜା ଭେଟି ଭାବରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିପାରନ୍ତି ସରକାର। ନମ୍ବର 2ରେ ଆସୁଛି ATF, CNG, PNG ରେଟ୍କୁ ନେଇ ପ୍ରତ୍ୟେକ ମାସର ପ୍ରଥମ ଥର ତାରିଖରେ ମୂଲ୍ୟ ମଧ୍ୟ ପରିବର୍ତ୍ତନ କରାଥାଏ। ତେଣୁ ଅକ୍ଟୋବର ପ୍ରଥମ ଦିନରେ ଏହାର ନୂଆ ମୂଲ୍ୟ ଘୋଷଣା କରିପାରନ୍ତି ସରକାର। ଅଏଲ୍ ଏବଂ ମାର୍କେଟ କମ୍ପାନୀ ତରଫରୁ ମଧ୍ୟ ସୂଚନା ମିଳିବ। ନମ୍ବର 3ରେ ଆସୁଛି PPF ଆକାଉଣ୍ଟରେ ତିନୋଟି ନୂଆ ନିୟମ। ଯଦି NRI ଆକାଉଣ୍ଟଧାରୀ ନିଜ PPF ଆକାଉଣ୍ଟର ନିୟମ ଅନୁସାରେ ଅପଡ଼େଟ୍ ନ କରିବେ, ତେବେ ସେମାନଙ୍କୁ କୌଣସି ପ୍ରକାର ସୁଧ ମିଳିପାରିବ ନାହିଁ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ପିଲା 18 ବୟସ ହେବା ପର୍ଯ୍ୟନ୍ତ ନାବାଳକ ନାମରେ ଖୋଲାଯାଇପାରିବ PPF account. PUSA ସୁଧ ଲାଗୁ ରହିବ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ପାଖରେ ଏକାଧିକ PPF account ରହିଛି, ତେବେ କେବଳ ପ୍ରମୁଖ ଆକାଉଣ୍ଟରେ ହିଁ ଯୋଜନା ସୁଧ ଦର ଲାଗୁ ହେବ। ନମ୍ବର 4ରେ ଆସିଛି ସୁକନ୍ୟା ସମୃଦ୍ଧି ଯୋଜନାରେ। ଏହି ଯୋଜନା ଅଧୀନରେ ମଧ୍ୟ ନୂଆ ନିୟମ ଲାଗୁ କରାଯିବ। ଏହି ନିୟମ ଅନୁସାରେ ଅକ୍ଟୋବର 1 ତାରିଖରୁ କେବଳ ଆଇନଗତ ଅଭିଭାବକ ହିଁ ଝିଅ ଆକାଉଣ୍ଟରେ ପରିଚାଳିତ କରିପାରିବେ। ଏଣିକି ସମସ୍ତ ଆକାଉଣ୍ଟକୁ ଆଇନଗତ ଅଭିଭାବକ ବା ପ୍ରାକୃତିକ ପିତାମାତାଙ୍କ ନାମକୁ ସ୍ଥାନାନ୍ତର କରାଯିବ।